Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାଥମିକ ଶିକ୍ଷକ, ହାଇସ୍କୁଲ ଶିକ୍ଷକ ଆଉ ଯେତେ ବି ଅନ୍ୟାନ୍ୟ ଶିକ୍ଷକ ଯେଉଁମାନେ କି ଆପଣଙ୍କର 1ରୁ 10 ଯାଏଁ ଆପଣଙ୍କର ଚାକିରି କରୁଛନ୍ତି, ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣମାନେ ଭିଡ଼ିଓଟିକୁ କାଟି ଦେଉଛନ୍ତି ବା ଭିଡ଼ିଓଟିକୁ ସ୍କିପ୍ କରିଦେଉଛନ୍ତି, ତାହେଲେ ଭବିଷ୍ୟତରେ ଦେଖନ୍ତୁ ଆପଣମାନଙ୍କୁ ନିଜର ଚାକିରିରୁ ହାତ ମଧ୍ୟ ହରାଇବା ପାଇଁ ପଡ଼ିବ। କାରଣ ଦେଖନ୍ତୁ, ଗଣଶିକ୍ଷା ବିଭାଗର ପୁଣି ଥରେ ଆପଣଙ୍କର ସ୍କାନର ଅନ୍ କରାଯାଇଛି ନକଲି ଶିକ୍ଷକ ଚିହ୍ନଟ। ଏବେ ଆପଣ କହିବେ ଯେ ଆମେ ତ ନକଲି ଶିକ୍ଷକ ନୁହେଁ, ଆମେ କ'ଣ ପାଇଁ ଚିନ୍ତା କରିବା? ତେବେ ଦେଖନ୍ତୁ, ଆପଣମାନେ ଯଦି ବାହାର ରାଜ୍ୟରୁ ବିଇଡ଼ି କରିଛନ୍ତି ବା ପ୍ରାଇଭେଟ୍ ବିଇଡ଼ି କରିଛନ୍ତି, ତାହେଲେ ଆପଣମାନଙ୍କ ଯେଉଁ ରହିଛି ଆଗରେ ଚାକିରିରୁ ବହିଷ୍କୃତ ହେବା ବା ଚାକିରିରୁ ଆପଣଙ୍କର ଯେଉଁ ରହିଛି ବାତିଲ କରିବାର ଗୋଟେ ବହୁତ ବଡ଼ ଖଣ୍ଡା ଆପଣଙ୍କ ସାମ୍ନାରେ ଲଟକୁଛି। କାରଣ ଦେଖନ୍ତୁ, ଆଗା ଯେଉଁ ରହିଛି ପୂର୍ବରୁ ମଧ୍ୟ ଯେଉଁମାନେ ବାହାର ରାଜ୍ୟରୁ ବିଇଡ଼ି କରିଥାନ୍ତି, ସେମାନେ ଆପଣଙ୍କର ଚାକିରିରେ ଆବେଦନ କରିଥାନ୍ତି। କିନ୍ତୁ ପୂର୍ବରୁ ଆପଣଙ୍କର ଏତେ ଆପଣଙ୍କର ଯାଞ୍ଚ ହେଉନଥିଲା। ଯେତେବେଳେ ଆପଣଙ୍କର ମାସ୍ ରିକ୍ରୁଟମେଣ୍ଟ ଦିଆଯାଉଥିଲା, ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ହେଉ କି ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ହେଉ, ସେତେବେଳେ ଆପଣଙ୍କର ପିଲା ଅଭାବ ଥିଲେ ଆଉ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଅଧିକା ଥିଲା। ତେଣୁ ଯେଉଁ ଆପଣଙ୍କର ଗଣଶିକ୍ଷା ବିଭାଗ ହେଉ କି ଆପଣଙ୍କର ଯେତେ ବି ଆପଣଙ୍କର ରିକ୍ରୁଟମେଣ୍ଟ ଏଜେନ୍ସି, ଯେଉଁମାନେ କି ଆପଣଙ୍କ ଶିକ୍ଷକ ନିଯୁକ୍ତି ଦେଉଥିଲେ, ସେମାନେ ଆପଣଙ୍କର ବିନା ସାର୍ଟିଫିକେଟ୍ ଦେଖି ଶିକ୍ଷକମାନଙ୍କୁ ସିଲେକ୍ଟ କରିନେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ସେସବୁ ନକଲି ସାର୍ଟିଫିକେଟ୍ ବା ବାହାର ରାଜ୍ୟର ବିଇଡ଼ି, ଫେକ୍ ବିଇଡ଼ି ବୋଲି, ଆପଣଙ୍କ NCTE approve ନଥିବ ବିଇଡ଼ି ବୋଲିକି ଆପଣଙ୍କର ଯେଉଁ ରହିଛି, ତାହାକୁ ଏବେ ଯେଉଁ ରହିଛି କଡ଼ାକଡ଼ି ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ଚାକିରିରୁ ବାହାର କରାଯାଉଛି। ଏମିତି ଦେଖନ୍ତୁ, ଆପଣଙ୍କର ନକଲି ଶିକ୍ଷକ ଚିହ୍ନଟ ପାଇଁ ଗଣଶିକ୍ଷା ବିଭାଗ ଯାଞ୍ଚ ପ୍ରକ୍ରିୟା ଅଧିକ କଡ଼ାକଡ଼ି କରିଛି। ଗଣଶିକ୍ଷା ବିଭାଗରେ ସ୍କାନରରେ ଆଉ ଶତାଧିକ ଶିକ୍ଷକ ଥିବାବେଳେ ସମ୍ପୃକ୍ତ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ ପାଇଁ ସମ୍ପୃକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଗତ କିଛି ବର୍ଷ ହେବ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନକଲି ଶିକ୍ଷକ ଧରାପଡ଼ ଜୋରଦାର ହେବା ପରେ ଏବେ ନକଲି ଶିକ୍ଷକଙ୍କ ମଧ୍ୟରେ ଛନକା ବସିଛି। କିଛି ବର୍ଷ ମଧ୍ୟରେ ରାଜ୍ୟରେ ମାଳ ମାଳ ନକଲି ଶିକ୍ଷକ ଧରାପଡ଼ୁଛନ୍ତି। କିଏ ନକଲି ଜାତିଗତ ପ୍ରମାଣପତ୍ର ଦେଇ ଚାକିରି ହରାଇଛି ତ କିଏ ବିଇଡ଼ି, OTET ଓ ମେଟ୍ରିକ୍, +2 ସାର୍ଟିଫିକେଟ୍ ଜାଲିଆତି କରି ଦୀର୍ଘ ବର୍ଷ ହେବ ସରକାରୀ ଚାକିରି କରି ଆପଣଙ୍କର ମୋଟା ଅଙ୍କର ଦରମା ନେଇଛନ୍ତି। ଅନେକ ନକଲି ଶିକ୍ଷକ ଚାକିରିରୁ ଅବସର ମଧ୍ୟ ଗ୍ରହଣ କଲେଣି। ରାଜ୍ୟର ପ୍ରତି ଜିଲ୍ଲାରେ ଏମିତି ହଜାର ହଜାର ଶିକ୍ଷକ ଜାଲିଆତି କରି ଚାକିରି ହାତେଇ ଏବେ ଧରାପଡ଼ୁଛନ୍ତି। ସେହିପରି ଆପଣଙ୍କର ବିଭାଗ ପକ୍ଷରୁ ପୁଣି 130 ଜଣ ଶିକ୍ଷକଙ୍କ ତାଲିକା ପ୍ରକାଶ ପାଇବା ପରେ ଆପଣଙ୍କର ସେମାନଙ୍କ ମାର୍କସିଟ୍, ସାର୍ଟିଫିକେଟ୍ ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ଲାଗି ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିଯୁକ୍ତ ହୋଇଥିବା ସମସ୍ତ ନକଲି ଶିକ୍ଷକଙ୍କୁ ଚିହ୍ନଟ ସହ ସେମାନଙ୍କର ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ବିଭାଗ ପରାମର୍ଶ ଦେଇଛି। ଏପରିକି ସେମାନଙ୍କ ବିରୋଧରେ ଥାନାରେ ମାମଲା ଦାୟର କରିବା ପାଇଁ ମଧ୍ୟ କହିଛି। ରାଜ୍ୟ ବାହାର ଶିକ୍ଷାନୁଷ୍ଠାନ ଶିକ୍ଷାଗତ ଯୋଗ୍ୟତା କରି, ଏଇଟା ଦେଖନ୍ତୁ, ମୁଁ କହୁଥିଲି ରାଜ୍ୟ ବାହାର ଆପଣଙ୍କ ଶିକ୍ଷାନୁଷ୍ଠାନ ଶିକ୍ଷାଗତ ଯୋଗ୍ୟତା ମାନେ ରାଜ୍ୟ ବାହାର ଆପଣଙ୍କର ବିଇଡ଼ି, ଯେପରିକି ଆନ୍ଧ୍ରା ବିଇଡ଼ି ହେଉ କି କାଶ୍ମୀର ବିଇଡ଼ି। କିନ୍ତୁ ଦେଖନ୍ତୁ, ଆନ୍ଧ୍ରା ବିଏଡ଼୍ ତ ସବୁ ବିଏଡ଼୍ ଆପଣଙ୍କର ଏଲିଜିବଲ୍ ନୁହଁ। କିଛି ବିଏଡ଼୍ ଆପଣଙ୍କ NCTE approve ରହିଛି ଆଉ କିଛି NCTE approve ନାହିଁ। ତେଣୁ ସେଇଟା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଯେତେବେଳେ ବି ଆଡ଼ମିସନ୍ ନେଉଛନ୍ତି ବା ଆପଣ ସାର୍ଟିଫିକେଟ୍ ନେଉଛନ୍ତି, ଆପଣମାନେ ଚେକ୍ କରିନିଅନ୍ତୁ। NCTE ଗୋଟେ ଲିଷ୍ଟ ରହିଅଛି, NCTE BEd list search କରିନେବେ ଗୁଗଲରେ। NCTE କେଉଁ କେଉଁ କଲେଜରେ ଆପଣଙ୍କର ଆପ୍ରୁଭ୍ ରହିଅଛି, ତା ଲିଷ୍ଟ ଆସିଯିବ। ସେଇ ଲିଷ୍ଟକୁ ଚେକ୍ କରିକି ଆପଣମାନେ ଆଡ଼ମିସନ୍ ନିଅନ୍ତୁ। ତେବେ ଏଥିଲାଗି ସ୍ୱତନ୍ତ୍ର କମିଟି ମଧ୍ୟ ଆପଣ ଗଠନ କରାଯାଇଛି ବୋଲି କୁହାଯାଉଛି। ତେଣୁ ଯେଉଁମାନେ ବି ଗଣଶିକ୍ଷା ବିଭାଗରେ ପ୍ରାଥମିକ ଶିକ୍ଷକ ରହିଛନ୍ତି ବା ହାଇସ୍କୁଲ ଶିକ୍ଷକ ରହିଛନ୍ତି, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଆପଣଙ୍କର ପ୍ରୋବ୍ଲେମ୍ ଆସିବାକୁ ଯାଉଅଛି। ଯେଉଁମାନେ 130 ଜଣ ଶିକ୍ଷକ ରହିଛନ୍ତି, ତାଙ୍କର ନାଁ ତ ଏଠାରେ ଯେଉଁ ରହିଛି ଆପଣଙ୍କର ଦିଆଯାଇ ନାହିଁ, ଦିଆଯିବ ମଧ୍ୟ ନାହିଁ। ସେମାନଙ୍କୁ ଚାକିରିରୁ ବାହାର କରିସାରିଲା ପରେ ହିଁ ତାଙ୍କର ନାଁ ଗୁଡ଼ିକ ଆପଣଙ୍କୁ ଯେଉଁ ପ୍ରକାଶ କରାଯିବ। ତେଣୁ ଏଇ 130 ଜଣ ଆପଣ ଯେଉଁମାନେ ଚାକିରି କରିଛନ୍ତି ବିଭିନ୍ନ ଆପଣଙ୍କ ରାଜ୍ୟରେ, ତାଙ୍କୁ ସ୍କାନରକୁ ନିଆହେଇଛି। ତେଣୁ ତାଙ୍କୁ ମଧ୍ୟ ଏବେ ଚାକିରିରୁ ବାହାର କରାଯିବ। ତେଣୁ ଆଗାମୀ ସମୟରେ କ'ଣ ନିଷ୍ପତ୍ତି ଆସିବ, କ'ଣ କରାଯିବ ଆପଣଙ୍କ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ତାହା ଗୋଟେ ଦେଖିବା ଯୋଗ୍ୟ ନିଷ୍ପତ୍ତି ରହିବ। ଆପଣମାନେ ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣମାନଙ୍କ ସାର୍ଟିଫିକେଟ୍ ଚେକ୍ କରିନିଅନ୍ତୁ। ଯେଉଁମାନେ ବି ଆପଣଙ୍କର ଫେକ୍ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି ନା, ସତ କଥା ଏଇଟା, ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ କହୁଛି ମାନେ ଆପଣମାନେ ଖରାପ ଭାବିବେ ନାହିଁ। ଯେଉଁମାନେ ବି ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି, ବିଲକୁଲ ଆପଣମାନେ ଜାଣିଛନ୍ତି ଆପଣ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି। ଆଉ ଯିଏ ତ ଜାଣିନାହିଁ, ତା କଥା ଆମେ କିଛି କହିପାରିବା ନାହିଁ। କିନ୍ତୁ ଯେ ଜାଣିକି ଫେକ୍ ସାର୍ଟିଫିକେଟ୍ ଦେଇକି ଚାକିରି କରିଛି, ଦେଖନ୍ତୁ, ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ କ'ଣ କରିନେବେ। କାରଣ ଆଗାମୀ ସମୟରେ ଆପଣମାନଙ୍କ ବିରୋଧରେ ଯେଉଁ ଥାନାରେ ଏତଲା ମଧ୍ୟ ଦିଆଯିବ ବୋଲି କୁହାଯାଉଛି। ଆଉ ଥାନାରେ ଯଦି ଏତଲା ଦିଆଗଲା, ତାହେଲେ ଆପଣମାନଙ୍କୁ ଜରିମାନା ତଥା ଆପଣଙ୍କ ଜେଲ୍ ଦଣ୍ଡ ମଧ୍ୟ ଭୋଗିବା ପାଇଁ ପଡ଼ିପାରେ। ତେଣୁ ଆପଣମାନେ ସଚେତନ ହେଇଯାଆନ୍ତୁ। ଆପଣଙ୍କ ଯେଉଁ ନକଲି ସାର୍ଟିଫିକେଟ୍ ଦେଇକି ଆପଣମାନେ ସରକାରୀ ଚାକିରି ବା ଆପଣ ପ୍ରାଥମିକ ଶିକ୍ଷକ ଚାକିରି କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଗାମୀ ସମୟରେ।
ତେଣୁ ଦେଖାଯିବ ଆଗାମୀ ସମୟରେ କ'ଣ କରାଯାଉଛି, କ'ଣ ନିଷ୍ପତ୍ତି ନିଆଯାଉଛି। ଗୋଟେ ବହୁତ ଆପଣଙ୍କର ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କୁ ମୁଁ ଜଣାଇନେବି, ଏହି ଚ୍ୟାନେଲ୍ରେ ହିଁ ଜଣାଇନେବି। ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଏମିତି job related video, education related video ସମସ୍ତଙ୍କ ଆପଣମାନଙ୍କୁ ଆମ ଚ୍ୟାନେଲ୍ ହିଁ ମିଳିବ। ସରକାରୀ କର୍ମଚାରୀ ରିଲେଟେଡ୍ ଭିଡ଼ିଓ ତଥା ଆପଣଙ୍କ ଦରମା ବୃଦ୍ଧି ରିଲେଟେଡ୍ ସମସ୍ତ ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଥାଏ। ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେବେଳକୁ thank you ଆଉ ଗୁଡ଼୍ ବାଏ।